ପଶ୍ଚିମବଙ୍ଗ ସରକାରଙ୍କର ବଡ କଦମ, ବାଂଲାଦେଶର ବାହାରିଲା ଦମ୍! ଅନୁପ୍ରବେଶ ଉପରେ ଲାଗିଲା ଫୁଲ ଷ୍ଟପ୍। ପଶ୍ଚିମବଙ୍ଗରେ ଚାଲିଛି ବାଂଲାଦେଶୀ ଉଚ୍ଛେଦ। ବିଏସ୍ଏଫକୁ ଶୁଭେନ୍ଦୁ ସରକାର ଦେଇଛନ୍ତି ବଡ ଭେଟି। 27 କିଲୋମିଟର ପର୍ଯ୍ୟନ୍ତ ହେବ ଫେନସିଂ କାର୍ଯ୍ୟ। ପଶ୍ଚିମବଙ୍ଗରେ ଦିନକୁ ଦିନ ନୂଆ ଖବର ଶୁଣିବାକୁ ମିଳୁଛି। ଶୁଭେନ୍ଦୁ ଅଧିକାରୀଙ୍କ କଡ଼ା ତାଗିଦ ପରେ ଭୟରେ ପଶ୍ଚିମବଙ୍ଗ ଛାଡୁଛନ୍ତି ବାଂଲାଦେଶୀ ପରିବାରମାନେ। ପଶ୍ଚିମବଙ୍ଗରେ ଏତେ ମାତ୍ରାରେ ବାଂଲାଦେଶୀ ଅନୁପ୍ରବେଶକାରୀ ରହିଥିଲେ, ଯାହାକୁ ଦେଖି ଚିନ୍ତାରେ ପଡ଼ିଯାଇଥିଲେ ଭାରତ ସରକାର ଏବଂ ମମତାଙ୍କ ମନମୁଖୀ କାମ ଯୋଗୁଁ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀମାନେ ଆରାମରେ ରହି ବସବାସ କରୁଥିଲେ, ଖାଉଥିଲେ ଦେଶର, ଗାଉଥିଲେ ବିଦେଶର। କିନ୍ତୁ ୟା ଭିତରେ ବଡ ଖବର ଶୁଣିବାକୁ ମିଳୁଛି, ପଶ୍ଚିମବଙ୍ଗ ବର୍ଡରରେ ହିନ୍ଦୁମାନେ ଖୋଲା ମନରେ ବିଏସ୍ଏଫକୁ ଜମିଦାନ କରୁଛନ୍ତି। ସେମାନେ କହୁଛନ୍ତି, ହିନ୍ଦୁ ଭାଇଙ୍କ ରକ୍ଷା ପାଇଁ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ, ଯାହାଦ୍ୱାରା ବହୁ ଦ୍ରୁତ ଗତିରେ ପଶ୍ଚିମବଙ୍ଗରେ ଅନୁପ୍ରବେଶକାରୀମାନେ ଛାଡି ଚାଲି ଯାଉଛନ୍ତି। ପଶ୍ଚିମବଙ୍ଗ ଓ ବାଂଲାଦେଶ ସୀମାରେ ଚାଲିଛି ଦ୍ରୁତ ଗତିରେ ଫେନସିଂ କାମ। ବିଏସ୍ଏଫକୁ ଏହି ଫେନସିଂ କାମରେ ସହଯୋଗ କରୁଛନ୍ତି ଶୁଭେନ୍ଦୁ ସରକାର। ଏହି କାର୍ଯ୍ୟରେ ହାତ ବଢାଇଛନ୍ତି ରାଜ୍ୟର ହିନ୍ଦୁ ପରିବାର। କୁଚବିହାର ଜିଲ୍ଲାର ମାଥାଭଙ୍ଗା ଏକ ବ୍ଲକର ସତ ଗ୍ରାମ ମାନବାରୀ ଅଞ୍ଚଳର କିଛି ହିନ୍ଦୁ ପରିବାର ଭାରତ ବାଂଲାଦେଶ ସୀମାରେ ଫେନସିଂ କାର୍ଯ୍ୟକୁ ସହଜ କରିବା ପାଇଁ ସ୍ୱଇଚ୍ଛାରେ 33 ଡିସମିଲ ଜାଗା ଦାନ କରିଛନ୍ତି। ସ୍ଥାନୀୟ ଅଧିବାସୀଙ୍କ ମତରେ ସୀମାରେ ଫେନସିଂ ନଥିବାରୁ ଲଗାତାର ଅନୁପ୍ରବେଶ ଓ ତସ୍କରୀ ଚାଲିଛି। ଏହାଦ୍ୱାରା ଫସଲ ନଷ୍ଟ ସହିତ ରାଜ୍ୟରେ ଅନୁପ୍ରବେଶ ବଢିଯାଉଛି। ଭୂମିଦାନ କରୁଥିବା ହିନ୍ଦୁ ବ୍ୟକ୍ତି କହିଛନ୍ତି ଯେ ଦେଶର ହିତ ଓ ସୁରକ୍ଷା ପାଇଁ ଏହା ତାଙ୍କର ଗୋଟିଏ ଛୋଟ ପଦକ୍ଷେପ। କେନ୍ଦ୍ର ସରକାରଙ୍କର ଏହି ଫେନସିଂ କାର୍ଯ୍ୟ ଦ୍ୱାରା ଉଭୟ ରାଜ୍ୟ ଓ ଦେଶ ସୁରକ୍ଷିତ ରହିବେ। ପଶ୍ଚିମବଙ୍ଗରେ ଭାଜପା ସରକାର ଗଢ଼ିବା ପରେ ଭାରତ ବାଂଲାଦେଶ ସୀମାରେ ଫେନସିଂ କାର୍ଯ୍ୟକୁ ସର୍ବପ୍ରଥମେ ଗୁରୁତ୍ୱ ଦିଆଯାଇଥିଲା। ମେ 28 ତାରିଖ ଦିନ ରାଜ୍ୟର ଶୁଭେନ୍ଦୁ ସରକାର ଅଫିସିଆଲି ବିଏସ୍ଏଫକୁ 142.79 ଏକର ଭୂମି ଦେଇଥିଲେ। ଏହା ବାଂଲାଦେଶୀ ଉଚ୍ଛେଦର ଗୋଟେ ବଡ଼ ପଦକ୍ଷେପ ଥିଲା। ପୂର୍ବରୁ ବାଂଲାଦେଶୀ ଅନୁପ୍ରବେଶକାରୀ ରାତିରେ ଆସି ସୀମାବର୍ତ୍ତୀ ଗ୍ରାମଗୁଡ଼ିକରୁ ଚୋରି କରିବା ସହିତ ଆତଙ୍କବାଦୀ କାର୍ଯ୍ୟକଳାପ ଘଟାଉଥିଲେ। କିନ୍ତୁ ଫେନସିଂ କାର୍ଯ୍ୟ ପରେ ସୀମାବର୍ତ୍ତୀ ଗାଁଗୁଡ଼ିକ ସୁରକ୍ଷିତ ରହିବେ ବୋଲି ସ୍ଥାନୀୟ ଲୋକଙ୍କ ମତ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍,